ଯୁକ୍ତ 2 ପାଇଁ ଆସିଲା ପରୀକ୍ଷା ସୂଚୀ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 27ରେ ସରିବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ 18ରେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଫେବୃଆରୀ 19 ଓଡ଼ିଆ ବିଷୟରେ ପରୀକ୍ଷା ଦେବେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଡିସେମ୍ବର 23ରୁ 30 ଯାଏଁ ଇଣ୍ଟରନାଲ ଆସେସମେଣ୍ଟ। ଜାନୁଆରୀ 2ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା। ସକାଳ 10ରୁ ଦିନ 1 ଯାଏଁ ଚାଲିବ ପରୀକ୍ଷା। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯୁକ୍ତ 2 ପରୀକ୍ଷାକୁ ନେଇ। ଯୁକ୍ତ 2 ପରୀକ୍ଷା ପାଇଁ ଆସିଲା ସୂଚୀ। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 27ରେ ସରିବ ପରୀକ୍ଷା। ତେବେ ଫେବୃଆରୀ 18ରେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, +2 ପରୀକ୍ଷା ପାଇଁ ଆସିଛି ସୂଚୀ, ଏ ବାବଦରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆସନ୍ତା ବର୍ଷ 18 ଫେବୃଆରୀରୁ ହିଁ ଆରମ୍ଭ ହୋଇଯାଉଛି ଯୁକ୍ତ 2 ପରୀକ୍ଷା। କିନ୍ତୁ ପ୍ରଥମ ଦିନ କେବଳ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହିବ। ରେଗୁଲାର ଆଉ ଏକ୍ସ ରେଗୁଲାରଙ୍କ ପାଇଁ ସେମାନେ ଏମ୍ଆଇଏଲ୍ ଓଡ଼ିଆରେ ପରୀକ୍ଷା ଦେବେ। ବୁଧବାର ଅର୍ଥାତ୍ ତା ପରଦିନ 19 ତାରିଖରେ କଳା ଓ ବାଣିଜ୍ୟର ଛାତ୍ରଛାତ୍ରୀ ସେହି ଏମ୍ଆଇଏଲ୍ରେ ପରୀକ୍ଷା ଦେବେ। ତା ପରଠାରୁ ନିୟମ ଭୋକେସନାଲ ଛାତ୍ରଛାତ୍ରୀ ମାନେ ତାଙ୍କ ପରୀକ୍ଷା ଆରମ୍ଭ ହେଇଯିବ 20ରୁ। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ କହିବା, 18ରୁ ଆରମ୍ଭ ହୋଇ 18 ଫେବୃଆରୀରୁ 27 ମାର୍ଚ୍ଚରେ ସରିବ, ତାହା ସରିବ। ତେଣୁ ଏହା ଭିତରେ ଗୁଡ଼ାଏ ଫର୍ମାଟ ନିୟମ ଯୋଉ ଆମେ କହିବା, ସେଥିରେ ବଡ଼ କଥା ହଉଛି ଆମେ କହିବା ଇଣ୍ଟରନାଲ ଆସେସମେଣ୍ଟ। ଇଣ୍ଟରନାଲ ଆସେସମେଣ୍ଟ ଆସନ୍ତା ମାସ ଅର୍ଥାତ୍ ଆସନ୍ତା ମାସ ଡିସେମ୍ବର 23ରୁ 30 ତାରିଖ ଯାଏଁ ଚାଲିବ, ଯୋଉଥିରେ ସାଇନ୍ସ, ଆର୍ଟସ, କମର୍ସ, ଭୋକେସନାଲ ଆଉ କରେସ୍ପଣ୍ଡାନ୍ସ କୋର୍ସର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅର୍ଥାତ୍ କେବଳ ଥିଓରିଟିକାଲ ସବଜେକ୍ଟର 45 ମିନିଟରେ 30 ମାର୍କିଆ ପରୀକ୍ଷା ହେବ। ଆଉ ପ୍ରୋଜେକ୍ଟ ଇଭାଲୁଏସନ ପାଇଁ 2 ଘଣ୍ଟା ଦିଆଯିବ ସେଇ 23ରୁ 30 ଭିତରେ, ସେଇଟା 20 ମାର୍କର ରହିବ। ଇଏ ଗୋଟାଏ ପାର୍ଟ ଗଲା। ତାପରେ ପ୍ରାକ୍ଟିକାଲ କଥା ଦେଖିବା। ପ୍ରାକ୍ଟିକାଲ ଆସନ୍ତା ବର୍ଷ ଜାନୁଆରୀ 2ରୁ 12 ପର୍ଯ୍ୟନ୍ତ ହବ, 3 ଘଣ୍ଟାର ପରୀକ୍ଷା ସାଇନ୍ସ, ଆର୍ଟସ, କମର୍ସ ଏସବୁ ପାଇଁ। ଆଉ ଯୋଉ ପ୍ରୋଜେକ୍ଟ ଇଭାଲୁଏସନର କମର୍ସ ଷ୍ଟ୍ରିମର ପ୍ରୋଜେକ୍ଟ ଇଭାଲୁଏସନ ଆଉ ଭାଇବା ଭସ୍ ପାଇଁ ଗ୍ରୁପ କରାଯିବ, ଯାହା ପ୍ରତି ଗ୍ରୁପରେ 24 ଜଣ ଛାତ୍ରଛାତ୍ରୀ ରହିବେ, ଯେଉଁଥିରେ କି ଇଭାଲୁଏସନ ଆଉ ଭାଇବା ଭସ୍ ଗ୍ରୁପକୁ, ଏଇ ଗ୍ରୁପକୁ 2 ଘଣ୍ଟାରେ କମ୍ପ୍ଲିଟ କରିବାକୁ ପଡିବ। ଆଉ ସେଇ ପ୍ରୋଜେକ୍ଟ ଇଭାଲୁଏସନଟା ସେଇ ଯୋଉ ବିଷୟବସ୍ତୁ ରହିଛି ବାଣିଜ୍ୟର, ଧରନ୍ତୁ ଆକାଉଣ୍ଟିଂ ରହିଛି ବା ବିଜନେସ ଷ୍ଟଡିଜ ରହିଛି, କଷ୍ଟିଂ ରହିଛି, ସେଇ ସମ୍ପୃକ୍ତ ଇନଷ୍ଟିଚ୍ୟୁସନର ଟିଚର ହିଁ କରିବେ। ଆଉ ତାର ଏକ୍ସଟର୍ନାଲ ଏକ୍ଜାମିନରର ସେଥିରେ ଦିଆଯିବ ନାହିଁ। ଇଣ୍ଟରନାଲ ଆସେସମେଣ୍ଟର ଯୋଉ ସବୁ ରହିଛି ସେ ବିଷୟବସ୍ତୁ, ତାକୁ ସବଜେକ୍ଟ ୱାଇଜ ଟିଚର ମାନେ ନିଜ ପ୍ୟାଟର୍ନରେ ତାକୁ କରିବେ। ପ୍ରୋଜେକ୍ଟ ୱାର୍କ ଯୋଉଟା ରହିଛି, ସେଟା ପିଲାଙ୍କର ହ୍ୟାଣ୍ଡ ରିଟେନ୍ ରହିବ। 6 ପେଜର A4 ସାଇଜର ପେପରରେ 6 ପେଜ ସେମାନେ କରିବେ। ସେ କନସର୍ନ ଟିଚର ତାଙ୍କୁ ଯାହା ଦେଇଥିବେ, ଟପିକ ବି ସେଇ ସିଲାବସ ଭିତରୁ ହିଁ ଆସିବ। ବାୟୋଲୋଜି, ସାଇନ୍ସ ଷ୍ଟ୍ରିମର ବାୟୋଲୋଜି ପରୀକ୍ଷା, ବଟନୀ ଆଉ ଜୁଲୋଜି ରେଗୁଲାର ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଗୋଟାଏ ସିଟିଂରେ ହବ। ଏଇ ଦୁଇଟାଙ୍କ ଭିତରେ ଗ୍ୟାପ୍, ବଟନୀ ଆଉ ଜୁଲୋଜି ଭିତରେ 20 ମିନିଟର ଗ୍ୟାପ୍ ରହିବ ଏଇ ପରୀକ୍ଷା ଭିତରେ। ତାପରେ ଆମେ କହିପାରିବା ରେଗୁଲାର କ୍ୟାଣ୍ଡିଡେଟ୍ ମାନେ regular, ex regular candidate। Regular candidate କୁହାଯାଉଛି ଯେଉଁମାନେ 2023ରେ ରେଜିଷ୍ଟ୍ରେସନ କରିଛନ୍ତି, ଆଉ ଏକ୍ସ ରେଗୁଲାର ସେହିମାନେ ଯେଉଁମାନଙ୍କ ରେଜିଷ୍ଟ୍ରେସନ 2022ରେ ହୋଇଛି। ସେମାନଙ୍କୁ ଏହି ପରୀକ୍ଷାରେ ସିଲାବସ ଆଉ ପ୍ୟାଟର୍ନ ଅନୁସାରେ ଡିଟେଲ ନୋଟିଫିକେସନଟି 20 ଅଗଷ୍ଟରୁ ଦିଆସରିଛି। ତେଣୁ ପ୍ରାକ୍ଟିକାଲ ପରୀକ୍ଷାର ମଧ୍ୟ ଯୋଉ ଭୋକେସନାଲ ବା ଧନ୍ଦାମୂଳକ ପରୀକ୍ଷା ରହିଛି।
କିନ୍ତୁ ପ୍ରିୟପ୍ରୀତମ, ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଯେମିତିକି ସିସିଟିଭି ମାଧ୍ୟମରେ ନିରୀକ୍ଷଣ କରାଯିବ, ଆଉ କ'ଣ ସବୁ ଏଥର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଗୋଟାଏ ତ ରହିଲା ଯେ ସିସିଟିଭି ସର୍ଭେଲାନ୍ସ ରହିବ, ଆଉ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯୋଉମାନେ ରହିଛନ୍ତି, ସିସିଟିଭି କାମ କରୁଛି ଏଇଟା ସେମାନେ ନିଶ୍ଚିତ କରିବେ ଯେ ସବୁ ସିସିଟିଭି କାମ କରୁଛି, ଯାହାର ଚେକିଂଟି, ସିସିଟିଭି କାମ କରିବାର ଚେକିଂ ବା ରିପୋର୍ଟ ପରୀକ୍ଷା ପୂର୍ବରୁ ହିଁ ଦିଆଯିବ। ଆଉ ପ୍ରତି ସିଟିଂରେ ଯେମିତି ସିସିଟିଭି କାମ କରୁଥିବ ତା ଉପରେ ଧ୍ୟାନ ଦିଆଯିବ। ଆଉ ରହିଲା କ୍ୟାଣ୍ଡିଡେଟ୍ ମାନେ ବା ପରୀକ୍ଷାର୍ଥୀ ମାନେ ପରୀକ୍ଷା ସେଣ୍ଟରକୁ 30 ମିନିଟ ପୂର୍ବରୁ, ଅର୍ଥାତ୍ 10ଟାରେ ଯଦି ଅଛି ପରୀକ୍ଷା, ଯୋଉ 10ଟାରୁ ସକାଳ 10ରୁ ଦିନ 1 ଯାଏଁ ହେଉଛି, 9:30 ସୁଦ୍ଧା ସେମାନଙ୍କୁ ଏକ୍ଜାମିନେସନ ହଲରେ ପହଞ୍ଚିବାକୁ, ଏକ୍ଜାମିନେସନ ସେଣ୍ଟରରେ ପହଞ୍ଚିବେ। ଆଉ ଏକ୍ଜାମିନେସନ ରୁମ୍ ବା ହଲକୁ 15 ମିନିଟ୍ ଭିତର ପୂର୍ବରୁ, ଅର୍ଥାତ୍ 9:45 ସୁଦ୍ଧା ସେମାନଙ୍କୁ ସିଟ୍ ଅକୁପାଇ କରିବାକୁ ପଡିବ। ଏହି ସବୁ ବ୍ୟବସ୍ଥା ସହ ପୋଲିସ ମଧ୍ୟ କୁହାଯାଇଛି, ଯୋଉ ପରୀକ୍ଷା ସେଣ୍ଟର ରହିଛି, ଉପାନ୍ତରେ ଯୋଉ ସେଣ୍ଟର କିଛି ରହିଛି ଯୋଉଥିରେ କି ଭୟ ରୁହେ କପିର ବା ଅନ୍ୟାନ୍ୟ, ସେଠି ପୋଲିସ ଜଗିବ, ସିସିଟିଭି ରହିବ। ତେଣୁ ଗୋଟେ କିପରି ଭାବେ ତ୍ରୁଟି ଶୂନ୍ୟ ଆଉ ନିର୍ଭୁଲ ଭାବେ ପରୀକ୍ଷାଟି ହୋଇପାରିବ ସିଏଚଏସଇ ର, ୟାକୁ ଦେଖାଯିବ। ଆଉ ସବୁଠୁ ବଡ କଥା, ଯାହା ପୂର୍ବରୁ ମଧ୍ୟ ସିଏଚଏସଇ କହିଥିଲା ଯେ ଯୋଉ ସବୁ ସମୟରେ କୁହାଯାଏ କ୍ୱେଶ୍ଚିନ୍ ପରୀକ୍ଷା ପୂର୍ବରୁ ଲିକ୍ ହେଇଗଲା, ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ଆଉ ସୋସିଆଲ ମିଡିଆରେ ଏସବୁ ଘୁରି ବୁଲୁଥିବା ଜିନିଷ ଉପରେ ବା କ୍ୱେଶ୍ଚିନ୍ ଉପରେ କୌଣସି ପ୍ରକାର ପ୍ରତିକ୍ରିୟାଶୀଳ ନ ହେବାକୁ ମନା କରାଯାଇଛି।
ଠିକ୍ ଅଛି ପ୍ରିୟପ୍ରୀତମ, ଆପଣଙ୍କ ସବିଶେଷ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।